ଏଜୁକେସନ୍ ବା ଶିକ୍ଷାରେ +2 ଦ୍ୱିତୀୟ ବର୍ଷ କଳା ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଶିକ୍ଷଣ ଅଭିପ୍ରେରଣା, ଏ ଶିକ୍ଷଣ ଅଭିପ୍ରେରଣା ଗୋଟିଏ MCQ ପ୍ରଶ୍ନ ବ୍ୟାଙ୍କ ମୁଁ ଆଣିଛି ପିଲାମାନେ। MCQ ପ୍ରଶ୍ନ ବ୍ୟାଙ୍କ ଶିକ୍ଷଣ ଅଭିପ୍ରେରଣା, ଯେଉଁଟାକି ତୁମର ଦ୍ୱିତୀୟ ୟୁନିଟ୍ ଅଛି ଶିକ୍ଷଣ ଓ ଅଭିପ୍ରେରଣା, ତାର MCQ ପ୍ରଶ୍ନ ବ୍ୟାଙ୍କ ମୁଁ ଆଣିଛି। ଚାଲ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି ପିଲାମାନେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଏ ଭିଡ଼ିଓଟି ଦେଖିବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତୁମର ସବୁଥିରେ ହେଲ୍ପ କରିବ। ଏକ ମାର୍କିଆ କ୍ୱେଶ୍ଚନ୍ ଯାହା ବି ଆସେ ତାକୁ ହେଲ୍ପ କରିବ ପିଲାମାନେ। ଚାଲ ଦେଖିବା। ପ୍ରଦତ୍ତ ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ମାନେ ସେଟା MCQ ପିଲାମାନେ। ଦେଖିବା କ'ଣ କ'ଣ MCQ, ଗୋଟେ ପରେ ଗୋଟେ ଆଲୋଚନା କରିବା ପିଲାମାନେ। ଦେଖ, ପ୍ରଥମେ କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୁଏ? ତେଣୁ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧଟା ଦୃଢ଼ୀଭୂତ ହୁଏ କେଉଁ ଶିକ୍ଷଣ ତତ୍ତ୍ୱ? ସେ ଶିକ୍ଷଣ ତତ୍ତ୍ୱଟାକୁ ଲେଖିବ। ଏକରେ ପ୍ରାଚୀନ ଅନୁବନ୍ଧନ, ଦୁଇ ପ୍ରଯତ୍ନ ପ୍ରମାଦ ଲକ୍ଷଣ, ତିନି କ୍ରିୟା ପ୍ରସୂତ ଅନୁବନ୍ଧନ, ଚାରି ଅନ୍ତର୍ଦୃଷ୍ଟି ଶିକ୍ଷଣ। ତେଣୁ ପିଲାମାନେ, ଏଇଟା ହେବ ପ୍ରଯତ୍ନ ପ୍ରମାଦ ଲକ୍ଷଣ। ଏଇ ପ୍ରଯତ୍ନ ପ୍ରମାଦ ଲକ୍ଷଣ, ଏଇ ପ୍ରଯତ୍ନ ପ୍ରମାଦ ଲକ୍ଷଣରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଚରଣଗତ ପରିବର୍ତ୍ତନକୁ କ'ଣ କୁହାଯାଏ? ଆଚରଣଗତ ପରିବର୍ତ୍ତନକୁ କ'ଣ କୁହାଯାଏ? କ'ଣ? ଏକ ଶିକ୍ଷଣ, ଦୁଇ ପରିପକ୍ୱତା, ତିନି ଅଭିପ୍ରେରଣା, ଚାରି ପୁନର୍ବଳନ। ଆରେ କ'ଣ ହେବ? ଏ ଯେଉଁ ଆଚରଣ, ଶିଶୁର ଆଚରଣଗତ ପରିବର୍ତ୍ତନ ଯଦି ହୁଏ, ସେ ପରିବର୍ତ୍ତନକୁ କ'ଣ କୁହାଯାଏ? ଶିକ୍ଷଣ ହେଇଛି ବୋଲି କୁହାଯିବ। ଶିଶୁଟି ଶିକ୍ଷଣ ହେଇଛି ବୋଲି କୁହାଯିବ ବା ଶିଖିଛି ବୋଲି କୁହାଯିବ। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧବିଶ୍ୱାସକୁ ନେଇ ଯେଉଁ ଶିକ୍ଷଣ ହୁଏ ତାହା କେଉଁ ଶିକ୍ଷଣ ତତ୍ତ୍ୱର ଅନ୍ତର୍ଭୁକ୍ତ? ଅନ୍ଧବିଶ୍ୱାସକୁ ନେଇ ଯେଉଁ ଶିକ୍ଷଣ ହୁଏ ତାହାକୁ କେଉଁ ଶିକ୍ଷଣ ତତ୍ତ୍ୱର ଅନ୍ତର୍ଭୁକ୍ତ ବୋଲି କୁହାଯାଏ? ଯେମିତିକି ବିଲେଇଟି ପାରେଇଗଲା ଏବଂ ମୁଁ କ'ଣ କଲି? ଟିକେ ପଛକୁ ଚାଲିଲି। ବିଲେଇ ରାସ୍ତା ପାର କଲା, ମୁଁ ଟିକେ ପଛକୁ ଚାଲିକି ଛିଡ଼ା ହେଇ ପଡ଼ିଲି। ଏଇ ଅନ୍ଧବିଶ୍ୱାସକୁ ନେଇ ଯେଉଁ ଶିକ୍ଷଣ ହୁଏ ତାହା କେଉଁ ଶିକ୍ଷଣ ତତ୍ତ୍ୱର ଅନ୍ତର୍ଭୁକ୍ତ? ଏକ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ନା ଅନୁବନ୍ଧିତ ଅନୁକ୍ରିୟା, ନା ଅନ୍ତର୍ଦୃଷ୍ଟି ତତ୍ତ୍ୱ, ନା କୌଣସିଟି ନୁହେଁ। କ'ଣ ହେବ ଏଇଟା? ଅନୁବନ୍ଧିତ ଅନୁକ୍ରିୟା। ତେଣୁ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ର ଅନ୍ତର୍ଭୁକ୍ତ କେଉଁଟା ନା ଅନ୍ଧବିଶ୍ୱାସକୁ ନେଇକି ଶିକ୍ଷଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁବନ୍ଧିତ ଶିକ୍ଷଣ ସହ ସମ୍ବନ୍ଧିତ ନୁହେଁ? ସମ୍ବନ୍ଧିତ ନୁହେଁ। ଦେଖ ପିଲାମାନେ, ଅନୁବନ୍ଧିତ ଅନୁକ୍ରିୟାରେ ଉଦ୍ଦୀପକ କାମ କରେ ଆଉ ଅନ୍ତର୍ଦୃଷ୍ଟି କାମ କରେ ନାହିଁ। ପିଲାମାନେ, ଅନୁକ୍ରିୟା କାମ କରେ, ଅଭ୍ୟାସ କାମ କରେ, କାହିଁକି ନା କିନ୍ତୁ ଅନ୍ତର୍ଦୃଷ୍ଟି, ଯେଉଁ କୋହଲରଙ୍କର ଅନ୍ତର୍ଦୃଷ୍ଟି, ସେ ଅନ୍ତର୍ଦୃଷ୍ଟି ଶିକ୍ଷଣ ସେଇଟା କାମ କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗୋଟିଏ ଜୈବିକ ପ୍ରାଣୋଦ୍ୟାନର ଉଦାହରଣ ହେଉଛି କ'ଣ ନା ଗୋଟିଏ ଜୈବିକ ପ୍ରାଣୋଦ୍ୟାନର ଉଦାହରଣ ହେଉଛି କ'ଣ ନା ନିରାପତ୍ତା, ନା ସାମାଜିକ ସମ୍ମାନ, କ୍ଷୁଧା, ନା ମୂଲ୍ୟବୋଧ। ଆନ୍ସର ହେଉଛି କ୍ଷୁଧା। ତେଣୁ ଜୈବିକ ବା ଜୀବର ଗୋଟେ ପ୍ରାଣ ଉଦ୍ଦୀପନା ହେଉଛି କ୍ଷୁଧା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ସାମାଜିକ ପ୍ରାଣୋଦ୍ୟାନ ନୁହେଁ? ପ୍ରାଣୋଦ୍ୟାନ ନୁହେଁ, କେଉଁଟି ଏକ ସାମାଜିକ ପ୍ରାଣୋଦ୍ୟାନ ନୁହେଁ? ସାମାଜିକ ପ୍ରାଣୋଦ୍ୟାନ ସେଇଟା ହେଉଛି ଜୈବିକ ବା ଜୈବିକ ପ୍ରାଣୋଦ୍ୟାନ ହେଉଛି ତୃଷ୍ଣା। ଶୋଷ ଲାଗିଲା, କାହାକୁ ଶୋଷ ଲାଗିଲା? ଜୀବଟାକୁ ଶୋଷ ଲାଗିଲା। ତେଣୁ ଏଇଟା ସାମାଜିକ ପ୍ରାଣୋଦ୍ୟାନ ନୁହେଁ। ଆଉ କ'ଣ ନା ଅପସନ୍ ଅଛି ତୃଷା, ସହଯୋଗିତା, ସାମାଜିକ ସମ୍ମାନ ଆଉ ନିରାପତ୍ତା। ତେଣୁ ସାମାଜିକ ପ୍ରାଣୋଦ୍ୟାନ ନୁହେଁ କେଉଁଟା? ତୃଷ୍ଣାଟା ବା ତୃଷା ବା ତୃଷ୍ଣାଟା। ତାପରେ ଦେଖିବା, ଏଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ତର୍ଦୃଷ୍ଟି ଶିକ୍ଷଣର ନିୟମ? ଅନ୍ତର୍ଦୃଷ୍ଟି ଶିକ୍ଷଣର ନିୟମ କେଉଁଟା ଦେଖିବା। ଏକ ସାଦୃଶ୍ୟ, ଦୁଇ ସାମୀପ୍ୟ, ତିନି ଆକୃତି, ଚାରି ନିର୍ବାପନ। କ'ଣ ପିଲାମାନେ, ଏଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ତର୍ଦୃଷ୍ଟି ଶିକ୍ଷଣର ନିୟମ ନୁହେଁ? ଅନ୍ତର୍ଦୃଷ୍ଟି ଶିକ୍ଷଣର ନିୟମ କ'ଣ କ'ଣ ତାହେଲେ? ସାଦୃଶ୍ୟ, ସାମ୍ୟପ୍ୟ, କ'ଣ ସାମୀପ୍ୟ ଆଉ ଆକୃତି। ତେଣୁ କ'ଣ ହେବ ଆନ୍ସର? ହେଉଛି ଶିକ୍ଷଣର ନିୟମ ନୁହେଁ, ସେ ହେଉଛି ନିର୍ବାପନ। ଶିକ୍ଷଣ ନୁହେଁ, ସେ ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣର ନିୟମ ନୁହେଁ, ନିର୍ବାପନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉଦ୍ଦୀପକ ଓ ଅନୁକ୍ରିୟା ସଂଯୋଗରେ କେଉଁ ଶିକ୍ଷଣ ତତ୍ତ୍ୱ କାର୍ଯ୍ୟ କରିଥାଏ?
ଉଦ୍ଦୀପକ ଅନୁକ୍ରିୟା ସଂଯୋଗରେ କେଉଁ ଶିକ୍ଷଣ ତତ୍ତ୍ୱ କାର୍ଯ୍ୟ କରିଥାଏ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନ୍ତର୍ଦୃଷ୍ଟି ତତ୍ତ୍ୱ, କ୍ରିୟା ପ୍ରସ୍ତୁତ ଅନୁବନ୍ଧନ, ପ୍ରାଚୀନ ଅନୁବନ୍ଧନ। ତେଣୁ ଆନ୍ସର ହେଉଛି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ତେଣୁ ଉଦ୍ଦୀପକ ଅନୁକ୍ରିୟା ଯଦି ଥାଏ ପିଲାମାନେ, ତେଣୁ ପ୍ରଯତ୍ନ ପ୍ରମାଦ ତତ୍ତ୍ୱରେ କାମ କରୁଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୋହଲର ନିମ୍ନୋକ୍ତ କେଉଁ ଶିକ୍ଷଣ ତତ୍ତ୍ୱର ରୂପରେଖ ଦେଇଥିଲେ? କୋହଲର କେଉଁଟା? ଏକ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଦୁଇ ଅନ୍ତର୍ଦୃଷ୍ଟି ତତ୍ତ୍ୱ, ତିନି କ୍ରିୟା ପ୍ରସୂତ ଅନୁବନ୍ଧନ, ଚାରି ପ୍ରାଚୀନ ଅନୁବନ୍ଧନ। ଆନ୍ସର ହେଉଛି ଅନ୍ତର୍ଦୃଷ୍ଟି ତତ୍ତ୍ୱ। ଆନ୍ସର ହେଉଛି ଅନ୍ତର୍ଦୃଷ୍ଟି, କୋହଲଙ୍କର ଅନ୍ତର୍ଦୃଷ୍ଟି ତତ୍ତ୍ୱ। ଦେଖିବା, ଅନୁବନ୍ଧନ ଅନୁକ୍ରିୟାର ଅର୍ଥ କ'ଣ? ଅନୁବନ୍ଧନ ଅନୁକ୍ରିୟାର ଅର୍ଥ କ'ଣ? ୱାନ୍ କୃତ୍ରିମ ଉଦ୍ଦୀପକ, ଟୁ କୃତ୍ରିମ ପ୍ରତିକ୍ରିୟା, ଥ୍ରୀ ପ୍ରାକୃତିକ ଉଦ୍ଦୀପକ, ଫୋର୍ ପ୍ରାକୃତିକ ପ୍ରତିକ୍ରିୟା। କ'ଣ ହେବ ପିଲାମାନେ? ଅନୁବନ୍ଧନ ଅନୁକ୍ରିୟାରେ ହେଉଛି କୃତ୍ରିମ ପ୍ରତିକ୍ରିୟା। ତେଣୁ କୃତ୍ରିମ ଉପାୟରେ ଯେଉଁ ମାନେ ଇଏ କଲେ, ଯେଉଁଟା ପ୍ରତିକ୍ରିୟା ଘରେ ପ୍ରତିକ୍ରିୟା ହୁଏ କ'ଣ, ତେଣୁ ଶିଶୁକୁ ମଧ୍ୟ ସେଇ ପ୍ରତିକ୍ରିୟା କୌଣସି ବି ଅନୁବନ୍ଧନ ଅନୁକ୍ରିୟାର ଅର୍ଥ ହେଉଛି କୃତ୍ରିମ ପ୍ରତିକ୍ରିୟା। ତେଣୁ କୃତ୍ରିମ ଉପାୟରେ ପ୍ରତିକ୍ରିୟା ହୁଏ ଶିଶୁଠାରେ। ଯେଉଁ ଅଭ୍ୟନ୍ତରୀଣ ଚାପ ଦ୍ୱାରା ବ୍ୟକ୍ତି କୌଣସି କାର୍ଯ୍ୟ କରିବା ପାଇଁ ବଦ୍ଧପରିକର ହୁଏ, ଯେଉଁ ଆଭ୍ୟନ୍ତରୀଣ ଚାପ ଦ୍ୱାରା, ମାନେ ଅଭ୍ୟନ୍ତରୀଣ ମାନେ ଭିତରର ଚାପ ଦ୍ୱାରା ବ୍ୟକ୍ତି କୌଣସି କାର୍ଯ୍ୟ କରିବା ପାଇଁ ବଦ୍ଧପରିକର ହୁଏ ଅଥବା ପ୍ରାଣୋଦିତ ହୋଇଥାଏ, ତାହାକୁ କ'ଣ କୁହାଯାଏ ପିଲାମାନେ? ତାହାକୁ କୁହାଯାଏ ଅଭିପ୍ରେରଣ। ତେଣୁ କ'ଣ କ'ଣ ଅପସନ୍ ଦେଇଛି? ଶିକ୍ଷଣ, ବୃଦ୍ଧି, ଅଭିପ୍ରେରଣା ଆଉ କେଉଁଟି ନୁହେଁ। ତେଣୁ ତାକୁ କହନ୍ତି ଅଭିପ୍ରେରଣା। ତେଣୁ ଅନ୍ତର୍ନିହିତ ବା ଅଭ୍ୟନ୍ତରୀଣ ଚାପ ଦ୍ୱାରା ଯଦି ବ୍ୟକ୍ତି କୌଣସି କାର୍ଯ୍ୟ କରେ, ବଦ୍ଧପରିକର ହୁଏ, ତାକୁ ଅଭିପ୍ରେରଣା କୁହାଯାଏ। ଦେଖିବା, ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ ବୋଲି କିଏ କହିଥିଲେ? କିଏ କହିଥିଲେ? ଏଇଟା ଡେଫିନେସନ୍ ପିଲାମାନେ। ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ପାଇଁ ପ୍ରକ୍ରିୟା ହିଁ ଶିକ୍ଷଣ ବୋଲି କିଏ କହିଥିଲେ? କ୍ରୋ, କ୍ରୋ, କ୍ରୋ ଏବଂ କ୍ରୋ, ନା ହିଲଗାର୍ଡ, ନା ସ୍କିନର, ନା କଲଭିନ୍? କିଏ କହିଥିଲେ? ଆନ୍ସର ହେଉଛି ସ୍କିନର। ସ୍କିନର କହିଥିଲେ ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ ବୋଲି। ନିମ୍ନୋକ୍ତ କେଉଁଟି ଶିକ୍ଷଣର ବୈଶିଷ୍ଟ୍ୟର ଅନ୍ତର୍ଭୁକ୍ତ ନୁହେଁ? ଶିକ୍ଷଣ ବୈଶିଷ୍ଟ୍ୟର ଅନ୍ତର୍ଭୁକ୍ତ ନୁହେଁ। ଦେଖ ପିଲାମାନେ, ଶିକ୍ଷଣ ସାର୍ବଜନୀନ, ଶିକ୍ଷଣ ସମସ୍ୟାର ସମାଧାନ, ଶିକ୍ଷଣ ନିର୍ଦ୍ଦିଷ୍ଟ ସମୟଭିତ୍ତିକ, ଶିକ୍ଷଣ ପରିବର୍ତ୍ତନଶୀଳ। କ'ଣ ହେବ ଆନ୍ସର? ଆନ୍ସର ହେଉଛି ଶିକ୍ଷଣ ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ। ଏଇଟା ନୁହେଁ, ଶିକ୍ଷଣ ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ ନୁହେଁ, କେବେ ବି ଶିଖିପାରେ, କେବେ ବି ଶିଖିପାରେ। ଗୋଟେ ଶିଶୁଟି କେତେବେଳେ ମଧ୍ୟ, କେଉଁଠାରୁ ମଧ୍ୟ, କେଉଁଠାରୁ ମଧ୍ୟ ଶିଖିପାରେ। ତେଣୁ ଶିକ୍ଷଣ ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଥର୍ଣ୍ଡାଇକ୍ କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ପରୀକ୍ଷା କରିଥିଲେ? ଥର୍ଣ୍ଡାଇକ୍ ପିଲାମାନେ, ଥର୍ଣ୍ଡାଇକ୍ କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ପରୀକ୍ଷା କରିଥିଲେ? ୱାନ୍ ଅନୁବନ୍ଧନ ଅନୁକ୍ରିୟା, ଟୁ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଥ୍ରୀ ଅନ୍ତର୍ଦୃଷ୍ଟି, ଫୋର୍ ମାନସିକ ବିକାଶ। ତେଣୁ ଏଇଟା ମନେ ରଖିବ ପିଲାମାନେ, ଥର୍ଣ୍ଡାଇକ୍ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଉପରେ ପରୀକ୍ଷା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରଣେତା ନଥିଲେ? ପ୍ରଣେତା ନଥିଲେ। ତେଣୁ ଅନ୍ତର୍ଦୃଷ୍ଟି ଶିକ୍ଷଣ ପ୍ରଣେତା ଥିଲେ କେଉଁମାନେ ବାହାର କରିଦେବ। ତେଣୁ କୋହଲର ଥିଲେ, ତାପରେ କୋଫାକ୍ ଥିଲେ, ତାପରେ ଏଇଠି ୱାର୍ଦାଇମର ଥିଲେ, କିନ୍ତୁ ପାଭଲଭ ନଥିଲେ। ଏଇଟା ପାଭଲଭ ହେଉଛି ଆନ୍ସର। ତେଣୁ ଅନ୍ତର୍ଦୃଷ୍ଟି ତତ୍ତ୍ୱର ପାଭଲଭ ନୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିରାଡ଼ି ଉପରେ କିଏ ପରୀକ୍ଷଣ କରିଥିଲେ? ବିରାଡ଼ି ଉପରେ କେଉଁ ପରୀକ୍ଷଣ କରାଯାଇଥିଲା? ବିରାଡ଼ି ଉପରେ କେଉଁ ପରୀକ୍ଷଣ କରାଯାଇଥିଲା? ଅନ୍ତର୍ଦୃଷ୍ଟି ନା ପ୍ରଯତ୍ନ ପ୍ରମାଦ ନା ଅନୁବନ୍ଧନ ନା ଅଭିପ୍ରେରଣା? ଆନ୍ସର ହେଉଛି ପ୍ରଯତ୍ନ ପ୍ରମାଦ। ତେଣୁ ପ୍ରଯତ୍ନ ପ୍ରମାଦ ହେଉଛି ଆନ୍ସର। ବିରାଡ଼ି ଉପରେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱରେ ପରୀକ୍ଷଣ କରାଯାଇଥିଲା। ତାପରେ ଦେଖିବା, ପଶୁବୁଦ୍ଧି ପୁସ୍ତକର ରଚୟିତା କିଏ? ପଶୁବୁଦ୍ଧି ପୁସ୍ତକ ରଚୟିତା କିଏ? ପଶୁବୁଦ୍ଧି ପୁସ୍ତକ ରଚୟିତା କିଏ ନା 1 Pavlov, 2 Thorndike, 3 Kohler, 4 Skinner. କିଏ ହେବ ନା ହେଉଛନ୍ତି ଥର୍ଣ୍ଡାଇକ୍। ତ ଥର୍ଣ୍ଡାଇକ୍ ହେଉଛନ୍ତି ପଶୁବୁଦ୍ଧି ପୁସ୍ତକର ରଚୟିତା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମ୍ୟାକଡୁଗାଲ କେଉଁ ଜୀବକୁ ନେଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କରିଥିଲେ? ମ୍ୟାକଡୁଗାଲ କେଉଁ ଜୀବକୁ ନେଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କରିଥିଲେ? କୁକୁର, ବିରାଡ଼ି, ମୂଷା, ଠେକୁଆ। କ'ଣ ହେବ ପିଲାମାନେ? ଆନ୍ସର ହେଉଛି ମୂଷା। ମୂଷାମାନଙ୍କୁ ନେଇ ମ୍ୟାକଡୁଗାଲ କ'ଣ ସେଇ ଜୀବକୁ ନେଇକି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ପରୀକ୍ଷା କରିଥିଲେ। ତାପରେ ଦେଖିବା, ଗେଷ୍ଟାଲଟ ଶବ୍ଦଟି କେଉଁ ଭାଷାରୁ ଆନିତ? ଜର୍ମାନ ନା ଇଂରାଜୀ ନା ଲାଟିନ୍ ନା ରୁଷିଆନ? ଆନ୍ସର ହେଉଛି ଜର୍ମାନ। ଆନ୍ସର ହେଉଛି ଜର୍ମାନ। ତାପରେ ଦେଖିବା, ଅନ୍ତର୍ଦୃଷ୍ଟି ଶିକ୍ଷଣରେ କେଉଁ ଜୀବ ଉପରେ ପରୀକ୍ଷା ହୋଇଥିଲା? ଅନ୍ତର୍ଦୃଷ୍ଟି ଶିକ୍ଷଣରେ କେଉଁ ଜୀବ ଉପରେ ପରୀକ୍ଷା ହୋଇଥିଲା? ଠେକୁଆ ନା ସିମ୍ପାଜି ନା ବିରାଡ଼ି ନା କୁକୁର? ତ ଏଇଟା ହେଉଛି ପିଲାମାନେ, ଆନ୍ସର ହେଉଛି ସିମ୍ପାଞ୍ଜି। ସିମ୍ପାଞ୍ଜି ଉପରେ ଅନ୍ତର୍ଦୃଷ୍ଟି ଶିକ୍ଷଣରେ ସେଇ ସିମ୍ପାଞ୍ଜି ଉପରେ ପରୀକ୍ଷା ହୋଇଥିଲା। ତାପରେ ଦେଖିବା, ପ୍ରଯତ୍ନ ପ୍ରମାଦତ୍ୱର ପରୀକ୍ଷା କେଉଁ ପଶୁ ଉପରେ କରାଯାଇଥିଲା? ପ୍ରଯତ୍ନ ପ୍ରମାଦତ୍ୱ ପରୀକ୍ଷା କୁକୁର ନା ବିରାଡ଼ି ନା ଠେକୁଆ ନା ମୂଷା? କାହା ଉପରେ? ବିରାଡ଼ି ଉପରେ ପରୀକ୍ଷା ହେଇଥିଲା ପିଲାମାନେ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବା ଥର୍ଣ୍ଡାଇକଙ୍କ ପରୀକ୍ଷା ବିରାଡ଼ି ଉପରେ ହେଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ଶିକ୍ଷଣ କିଏ କହିଥିଲେ? ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ଶିକ୍ଷଣ କିଏ କହିଥିଲେ? କଲଭିନ୍ ନା ଗେଟ୍ସ ନା ସ୍କିନର ନା ହେଲଗାର୍ଡ? କିଏ କହିଥିଲେ ପିଲାମାନେ? ଆନ୍ସର ହେଉଛି କଲଭିନ୍। କଲଭିନ୍ କହିଥିଲେ ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ହେଉଛି ଶିକ୍ଷଣ। ତେଣୁ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ପ୍ରବର୍ତ୍ତକ କିଏ? ପାଭଲଭ ନା ମାକଡୁଗଲ ନା ଫ୍ରଏଡ ନା ଇଏଲ୍ ଥର୍ଣ୍ଡାଇକ? କିଏ ପିଲାମାନେ? ଇଏଲ୍ ଥର୍ଣ୍ଡାଇକ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ହେଉଛି ଇଏଲ୍ ଥର୍ଣ୍ଡାଇକ ତାର ହେଉଛନ୍ତି ପ୍ରଣେତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଅନ୍ତର ଅଭିପ୍ରେରଣାର ଉଦାହରଣ? ଅନ୍ତ ଅଭିପ୍ରେରଣା ଉଦାହରଣ। ତେଣୁ ପୁରସ୍କାର, ଦଣ୍ଡ, ଆଗ୍ରହ, ପ୍ରଶଂସା। ତେଣୁ ଆଗ୍ରହ, ଯଦି ଶିଶୁଟି ଆଗ୍ରହ କରୁଛି ପିଲାମାନେ, ଶିଶୁଟି ଯଦି ଆଗ୍ରହ କରୁଛି ତାହେଲେ ସେଟା ହେଉଛି ଅନ୍ତ ଅଭିପ୍ରେରଣା, ଭିତରର ଅଭିପ୍ରେରଣାର ଉଦାହରଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ପ୍ରଚାର କରିଥିଲେ? ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ପ୍ରଚାର କରିଥିଲେ? ପାଭଲଭ ନା ୱାଟସନ୍ ନା ଥର୍ଣ୍ଡାଇକ ନା କୋହଲର? ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ପ୍ରଚାର କରିଥିଲେ? ଅନ୍ତର୍ଦୃଷ୍ଟି ଶିକ୍ଷଣ କୋହଲର ପ୍ରଚାର କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜଣେ ପିଲା ତାର ମାତା ବା ସାଥୀ ଦଳଙ୍କର ସମ୍ମତି ହାସଲ ପାଇଁ ଆଗ୍ରହ ପ୍ରକାଶ କଲେ। ଜଣେ ପିଲା ତାର ପିତାମାତା ବା ସାଥୀ ଦଳଙ୍କର ସମ୍ମତି ହାସଲ ପାଇଁ ଆଗ୍ରହ ପ୍ରକାଶ କଲେ, ତାହାକୁ କେଉଁ ପୁନର୍ବଳନ କୁହାଯାଏ? ତାଙ୍କୁ କେଉଁ ପୁନର୍ବଳନ କୁହାଯାଏ? ତେଣୁ ବାହ୍ୟ ନା ଅଭ୍ୟନ୍ତରୀଣ ନା କାଳ୍ପନିକ ନା ଆବେଗାତ୍ମକ? କ'ଣ ହେବ ଆନ୍ସର? ବାହ୍ୟ ପୁନର୍ବଳନ କୁହାଯାଏ। ଜଣେ ପିଲା ତାର ପିତାମାତା ବା ସାଥୀ ଦଳଙ୍କ ସମ୍ମତି ହାସଲ ପାଇଁ, ତାଙ୍କୁ ସମ୍ମତି ହାସଲ ପାଇଁ ଆଗ୍ରହ ପ୍ରକାଶ କରିଥିଲା, ତାହାକୁ ବାହ୍ୟ ପୁନର୍ବଳନ କୁହାଯାଏ। ତାପରେ ଦେଖିବା, ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ? ଶିକ୍ଷଣର କ'ଣ ପ୍ରସ୍ତୁତି ନିୟମ ନା ଅଭ୍ୟାସ ନିୟମ ନା ଫଳାଫଳ ନିୟମ ନା ସାମ୍ପ୍ରତ୍ୟ ନିୟମ? କ'ଣ ପିଲାମାନେ? ଆଉ ଆନ୍ସର ହେଉଛି ଅଭ୍ୟାସ ନିୟମ। ଆନ୍ସର ହେଉଛି ଅଭ୍ୟାସ ନିୟମ। ତେଣୁ ଶିକ୍ଷଣର ଅଭ୍ୟାସ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ। ନିମ୍ନୋକ୍ତ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ? ବାହ୍ୟ ଅଭିପ୍ରେରଣାର ଗୋଟେ ଉଦାହରଣ: ଇଚ୍ଛାଶକ୍ତି, ଆଗ୍ରହ, ଆଶାର ସ୍ତର, ପ୍ରଶଂସା। ତେଣୁ ପ୍ରଶଂସା କଲେ ଏଇ ବାହ୍ୟ ଅଭିପ୍ରେରଣା କହୁଛି, ପ୍ରଶଂସା କଲେ କ'ଣ ନା ସେ ବାହ୍ୟ ଅଭିପ୍ରେରଣା ହେଉଛି ପ୍ରଶଂସାର ଗୋଟେ ଉଦାହରଣ। ପ୍ରଶଂସା ହେଉଛି ବାହ୍ୟ ଅଭିପ୍ରେରଣାର ଗୋଟିଏ ଉଦାହରଣ। କିନ୍ତୁ ଇଚ୍ଛାଶକ୍ତି, ଆଗ୍ରହ, ଆଶାର ସ୍ତର ଏଇଟା ହେଉଛି ଅନ୍ତ ଅଭିପ୍ରେରଣା। ଏଇଟା ଅନ୍ତ ଅଭିପ୍ରେରଣା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଅଭିପ୍ରେରଣାର କାର୍ଯ୍ୟ ନୁହେଁ? ନିମ୍ନୋକ୍ତ କେଉଁଟି ଅଭିପ୍ରେରଣା କାର୍ଯ୍ୟ ନୁହେଁ? ଦଣ୍ଡ, ପ୍ରସାରଣ, ପୁରସ୍କାର, ଶିକ୍ଷା ଉପକରଣ ବ୍ୟବହାର, ଛାତ୍ରଛାତ୍ରୀଙ୍କର ଅନାଗ୍ରହତା ଆଉ ଶିକ୍ଷକଙ୍କ ଅନୁକୂଳ ମନୋଭାବ। ତେଣୁ ଦେଖ, ଶିକ୍ଷା ସେ ଯେଉଁ ଛାତ୍ରଛାତ୍ରୀଙ୍କର ଅନାଗ୍ରହତା, ଛାତ୍ରଛାତ୍ରୀଙ୍କ ଅନାଗ୍ରହତା ଅଭିପ୍ରେରଣା କାର୍ଯ୍ୟ ନୁହେଁ। କାହିଁକିନା ଅନାଗ୍ରହତା ମାନେ ସେମାନେ ଅନୁଗ୍ରହ କରୁନାହାନ୍ତି ବା ଇଚ୍ଛା କରୁନାହାନ୍ତି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱ ଥର୍ଣ୍ଡାଇକଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା? ଥର୍ଣ୍ଡାଇକ ପ୍ରଚଳନ କରିଥିଲେ, ପ୍ରତିପାଦିତ ହୋଇଥିଲା? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନୁବନ୍ଧିତ ଅନୁକ୍ରିୟା, ଅନ୍ତର୍ଦୃଷ୍ଟି ଶିକ୍ଷଣ ବା କ୍ରିୟା ଶିକ୍ଷଣ। କ'ଣ ହେବ ପିଲାମାନେ? ତ ମନେ ରଖ, ଥର୍ଣ୍ଡାଇକ ସବୁବେଳେ ଇଏଲ୍ ଥର୍ଣ୍ଡାଇକଙ୍କର କ'ଣ ନା ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ପିଲାମାନେ, ଗୋଟେ କୋଶ୍ଚିନ୍ ବ୍ୟାଙ୍କ ମୁଁ ଆଲୋଚନା କଲି। ଯଦି ଭିଡ଼ିଓଟି ଭଲ ଲାଗେ ସମସ୍ତଙ୍କୁ ସେୟାର କରିବ ପିଲାମାନେ, ସମସ୍ତଙ୍କୁ ସେୟାର କରିବ। ସମସ୍ତେ 95ରୁ 100 ଭିତରେ ଆମେ ରଖିବା, ଆଗକୁ ବଢ଼ିବା, ଏଜୁକେସନ୍ କନସେପ୍ଟ ଗୁଡ଼ିକୁ ବୁଝିବା ପିଲାମାନେ। ଏଇଭଳି ଭାବରେ ଏକ ମାର୍କିଆ ପ୍ରଶ୍ନ ଇଏ କଲେ, ଅବଜେକ୍ଟିଭ ଟାଇପ୍ରେ ଭଲ ମାର୍କ ରଖିଲେ ପିଲାମାନେ, ତୁମେମାନେ ବହୁତ ଆଗକୁ ଯିବ ପିଲାମାନେ, ବହୁତ ଆଗକୁ ଯିବ। ବହୁତ ବହୁତ ଧନ୍ୟବାଦ। Thank you very much.